ଜୀବନରେ ଯେଉଁ ଆଶାର ଆଲୋକ ଦେଖା ଦେଇଥିଲା, ସେଇଟା କିଛି କ୍ଷଣ ଭିତରେ ଲିଭିଗଲା, ସେ ବି କେବଳ ତାରା ଆଉ ତାରିଣୀଙ୍କ ପାଇଁ। ତାପରେ ବି ତୁ ତାରା ତାରିଣୀକୁ ସପୋର୍ଟ କରୁଛୁ?
ଦିଦି, ତମେ ତାରା ତାରିଣୀକୁ
ବାସ୍।
ରୂପସୀ, ସେ କଥା ଭାବିଲା ବେଳକୁ ମୁଁ ନିଜେ ନିଜ ଆଖି ସହିତ ଆଖି ମିଶେଇ ପାରୁନି। ମୁଁ ସେମାନଙ୍କ ପାଇଁ କିଛି ବି କରିପାରୁନି ରୂପସୀ, କିଛି ବି କରିପାରୁନି। ରୂପସୀ, I am helpless. ମୋତେ ବହୁତ କଷ୍ଟ ହେଉଛି। ସେ ଦୁଇ ଜଣଙ୍କ ଜୀବନ ଏମିତି ଅନ୍ଧକାରକୁ ଚାଲିଯିବା ଦେଖି ମୁଁ ଜମା ବି ସହିପାରୁନି।
ବହୁତ ବଢ଼ିଆ ପ୍ରତାପ। ତାରା ତାରିଣୀ ପାଇଁ ତୋ ମନରେ ଏ ଫିଲିଙ୍ଗସ୍ ଦେଖି ବହୁତ ଖୁସି ଲାଗିଲା। ମୋତେ ତ ବେଳେବେଳେ ସନ୍ଦେହ ଲାଗୁଛି, ତୋ ଆଉ ମୋ ଭିତରେ କିଛି ସମ୍ପର୍କ ଅଛି ନା ନାହିଁ?
ଦିଦି।
ଡାକନି ମୋତେ ଦିଦି। ଯଦି ତୁ ଏଇ ସମ୍ପର୍କର ଅର୍ଥ ଜାଣିଥାନ୍ତୁ ନା, ତାହେଲେ ତୁ ତାରା ତାରିଣୀ ପାଇଁ ମନ ଦୁଃଖ ନ କରି ନିଜ ଭଉଣୀ ପାଇଁ ଛିଡ଼ା ହେଇଥାନ୍ତୁ। ଜଣା ନାହିଁ ମୋ ପିଲା କେତେ କଷ୍ଟ ସହି ଏତେ ବଡ଼ ହେଇଥିଲା। ସେ ଯେତେବେଳେ କାନ୍ଦୁଥିଲା, ଭଗବାନ ଜାଣନ୍ତି କିଏ ତାକୁ କୋଳକୁ ନେଇ ଚୁପ୍ କରାଉଥିଲା, ଆଉ ଯେତେବେଳେ ସେ ତଳେ ପଡ଼ିଯାଉଥିଲା, ତାକୁ କିଏ ହାତ ବଢ଼େଇ ଉଠଉଥିଲା। ହେଲେ ଯେତେବେଳେ ସେ କିଛି ଦିନ ପାଇଁ ଆମ ଜୀବନରେ ଆସିଥିଲା, ତାକୁ ପାଇ ମୁଁ ବହୁତ ଖୁସି ଥିଲି। କିନ୍ତୁ କ'ଣ ହବ, ସେ ଖୁସିକୁ ଏଇ ଦି ଭଉଣୀ ମୋଠୁ ଛଡ଼େଇ ନେଲେ, ମୋ ପୁଅକୁ ମାରିଦେଲେ। ମୋ ଜୀବନରେ ଯେଉଁ ଆଶାର ଆଲୋକ ଦେଖା ଦେଇଥିଲା, ସେଇଟା କିଛି କ୍ଷଣ ଭିତରେ ଲିଭିଗଲା, ସେ ବି କେବଳ ତାରା ଆଉ ତାରିଣୀଙ୍କ ପାଇଁ। ତାପରେ ବି ତୁ ତାରା ତାରିଣୀକୁ ସପୋର୍ଟ କରୁଛୁ?
ଦିଦି, ତମେ ତାରା ତାରିଣୀକୁ
ବାସ୍। ମୋର କିଛି ଶୁଣିବା ଦରକାର ନାହିଁ। ଆରେ, ମୁଁ ତା ମା ହେଲେ ତୁ ତା ମାମୁଁ, ଆଟଲିଷ୍ଟ ସେ ସମ୍ପର୍କର ଟିକେ ମାନ ତ ରଖ। ଆଶା କରୁଛି ଗୋଟେ ଭାଇ ହେବାର କର୍ତ୍ତବ୍ୟ ତୁ ନିଶ୍ଚୟ ତୁଲେଇବୁ, ଆଉ ଭଉଣୀର ଖୁସିକୁ ଚିନ୍ତା କରି କୋଉଟା ଠିକ୍ କୋଉଟା ଭୁଲ ବିଚାର କରିପାରିବୁ। କାଲି ଖାଲି ମୋ ପୁଅର କେସ୍ର ଶୁଣାଣି ହେବନି, ଏଇ ପରିବାରରେ ଥିବା ସଦସ୍ୟମାନଙ୍କ ଭିତରେ ସମ୍ପର୍କ କେତେ ମଜବୁତ ସେଇଟା ବି କାଲି କୋର୍ଟରେ ପ୍ରମାଣ ହେଇଯିବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।